ଚରମ୍ପାରେ ପଞ୍ଚଦୋଳ ମେଲଣ। ଦୋଳ ପୂର୍ଣ୍ଣିମାର 5 ଦିନ ପରେ ଭଦ୍ରକ ଚରମ୍ପା ବରାଳ ପୋଖରୀ ହନୁମାନ ହାଟରେ ଅନୁଷ୍ଠିତ ହୋଇଛି ପଞ୍ଚଦୋଳ ଉତ୍ସବ। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର 34ଟି ମେଢ଼ ଅଂଶଗ୍ରହଣ କରିଛନ୍ତି। ପରମ୍ପରା ଅନୁଯାୟୀ 1979 ମସିହାରୁ ଅନୁଷ୍ଠିତ ହୋଇ ଆସୁଥିବା ଏହି ପଞ୍ଚଦୋଳରେ ସ୍ଥାନୀୟ ଅଞ୍ଚଳର ରାଧାକୃଷ୍ଣ ଯୁଗଳ ମେଲଣ କମିଟି ପକ୍ଷରୁ ପୂର୍ବରୁ ଠାକୁର ବାଡ଼ିଆଙ୍କୁ ଗୁଆ ଦେଇ ନିମନ୍ତ୍ରଣ କରାଯାଇଥାଏ। ଦୋଳ ପୂର୍ଣ୍ଣିମାର 5 ଦିନ ପରେ ଏହି ମେଲଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ନୃତ୍ୟ ସଙ୍ଗୀତର ତାଳେ ତାଳେ ସଂକୀର୍ତ୍ତନ, ନାଚ ଗୀତ, ଆତସବାଜି ଓ ରୋଷଣୀ ସହ ପ୍ରଭୁ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ସୁସଜ୍ଜିତ ବିମାନ ଯୋଗେ ଭକ୍ତମାନେ ଗାଁ ପରିକ୍ରମା କରିବା ପରେ ହନୁମାନ ହାଟ ଦୋଳ ମଣ୍ଡପକୁ ଆଣିଛନ୍ତି। ଏହି ଅବସରରେ ସନ୍ଧ୍ୟାରେ ବରାଳ ପୋଖରୀ ଅଞ୍ଚଳର କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପ୍ରତିଯୋଗିତା ସହିତ ପୁରସ୍କାର ବିତରଣ କରାଯାଇଥିଲା। ଏହି ଉତ୍ସବ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ତେବେ ଦୋଳ ମଣ୍ଡପରେ ବିମାନ ପହଞ୍ଚିବା ପରେ ଯଥାରୀତି ପୂଜାର୍ଚ୍ଚନା ଓ ଠାକୁରମାନେ ଅବିରରେ ହୋଲି ଖେଳି ସାରା ରାତି ହରିନାମ ସଂକୀର୍ତ୍ତନ, ଗୀତ ନାଚର ମାହୋଲ ମଧ୍ୟରେ ଉତ୍ସବ ମୁଖର ପରିବେଶରେ ଅବସ୍ଥାପନ କରି ପ୍ରତ୍ୟୁଷରୁ ମେଲାଣି ନେଇଥିଲେ ନିଜ ନିଜ ମନ୍ଦିରକୁ। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।